ଉପାସନା କଲଚରାଲ ଟ୍ରଷ୍ଟ ଓ ମ୍ୟୁଜିକ୍ ରିଜଲ୍ଟସ୍ ମିଳିତ ଆନୁକୂଲ୍ୟରେ କିଶୋର କୁମାର ନାଇଟ୍ ଶୀର୍ଷକ ଏକ ସଙ୍ଗୀତ ସନ୍ଧ୍ୟା ରବୀନ୍ଦ୍ର ମଣ୍ଡପଠାରେ ଆୟୋଜିତ ହୋଇଯାଇଛି। ଦିଲ୍ଲୀର ସୁନାମଧନ୍ୟ କଣ୍ଠଶିଳ୍ପୀ ମନୋହର ପୋଖରିଆଙ୍କ ସହିତ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଲୋଭ ବିଶ୍ୱାଳ, ସୀମା ମହାନ୍ତି ଏକାଧିକ ସୋଲୋ ଓ ଡୁଏଟ୍ ଗୀତ ପରିବେଷଣ କରିଥିଲେ। ତେବେ ଅସିତ ଦାସ, ତ୍ରିନାଥ ପଣ୍ଡା, ସିଦ୍ଧାର୍ଥ ମିଶ୍ର, ସୁରଜ ଦାସଙ୍କ ଭଳି କଣ୍ଠଶିଳ୍ପୀମାନେ ସଙ୍ଗୀତ ପରିବେଷଣ ମଧ୍ୟ କରିଥିଲେ। ବଲିଉଡର ବିଶିଷ୍ଟ କଣ୍ଠଶିଳ୍ପୀ ସ୍ୱର୍ଗତ କିଶୋର କୁମାରଙ୍କ ସଙ୍ଗୀତର ତାଳେ ତାଳେ ଝୁମିଥିଲେ ଦର୍ଶକ। ଏହି ଅବସରରେ ଦୁଇ ଜଣ ଭିନ୍ନକ୍ଷମ ଅସହାୟ ବାଦ୍ୟଶିଳ୍ପୀଙ୍କୁ ସମ୍ମାନିତ କରାଯିବା ସହିତ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା।
ଦି ହାତ ଗୋଟେ ଗୋଡ଼ କାମ ନ କରିବା ସତ୍ତ୍ୱେ ବି ଗୋଟେ ଗୋଡ଼ରେ ସେ କିବୋର୍ଡ଼ ବଜାଉଛି ସେ ପିଲାଟି। ଆଉ ସୁଦୂର କୋରାପୁଟରୁ ତାଙ୍କୁ ଆମେ ଡାକି ଆଣିଛୁ। ତାପରେ ଜଣେ ବ୍ଲାଇଣ୍ଡ ମଧ୍ୟ ଅଛନ୍ତି, ତାଙ୍କୁ ସେ ମଧ୍ୟ କିବୋର୍ଡ଼ ବଜାନ୍ତି। ସେ ଦୁଇ ଜଣଙ୍କୁ ଆମେ କିଛି ଅର୍ଥଦାନ କରିବୁ ବୋଲି ସେମାନଙ୍କୁ ଆମେ ମନସ୍ଥ କରିଛୁ।
ମୁଁ ରିକ୍ୱେଷ୍ଟ କରିବି ଆଜ ସୋଲୋ ପାଇଁ ଜଷ୍ଟ ଦୁଇ ଲାଇନ୍ ଡକ୍ଟର।